କଳାକାରକୁ ଆଡ଼ଭାନ୍ସ ଦେଉଛନ୍ତି। କଳାକାର ଆପଣ ଯେଉଁ କହୁନାହାନ୍ତି 50 ଲକ୍ଷ କୋଟିଏ, ସେମାନଙ୍କର ବର୍ଷକୁ 2 କୋଟି ଟଙ୍କା ଦରମା। ମୁଁ ଆଜି ମହାଖୁଲାସା କରୁଛି। ଲେବର କର୍ମଚାରୀ ହେଇନାହାନ୍ତି, ଗୋରୁ ଗୁହାଳ କୁକୁର ଯେଉଁଠି ଯାହାକୁ ଧରିବେ ଆଣି ପୁରେଇ ଦେବ। ଏ ବିଡ଼ାର ବିଡ଼ାରେ ବିରାଟ ବିରାଟ ପେଣ୍ଡାଲ ଷ୍ଟେଜ୍ ଲୁହା କୋଟି କୋଟି ଟଙ୍କା ଜିନିଷ ଟନ୍ ଟନ୍ ଲୁହା ଆମେ ହିଁ କାମ କରୁଛୁ। ସେମାନେ ଚାହୁଁଛନ୍ତି ଆମକୁ ଚାଲାକ କରିଦେବେ, ଏମାନେ କାଳେ ବଡ଼ଲୋକ ହେଇଯିବେ, ଆମକୁ ମାନିବେନି, ଆମକୁ ଖାତିର କରିବେନି। ସେମାନେ ଏଇଆ ଭାବୁଛନ୍ତି। ଏଇଟା କିନ୍ତୁ ଭୁଲ। ଆମର ସହାନୁଭୂତିର ହୃଦୟ ଅଛି। ଆମକୁ ପଇସା ପାଉନାହାନ୍ତି, ଦେଇନାହାନ୍ତି, ହେଲେ ବି ଆମେ ତାଙ୍କର କାମ କରୁଛୁ। ତାଙ୍କ କୋଟି କୋଟି ଜିନିଷ ତାଙ୍କ ଘରେ ଥୋଇ ଦେଇ ଯାଇଛୁ। ଏଇ ବର୍ଷ କଥାକୁ ଏ ଷ୍ଟେଜ୍ ଲାଇଟ୍ ସବୁ ଆମ ଏଇ କର୍ମଚାରୀମାନେ କାମ କରୁଛୁ। ଆମେ କୋଟି କୋଟି ଟଙ୍କା ଜିନିଷ ତାର ରକ୍ଷା କରୁଛୁ। ତାପରେ ବି ଆମ କଥା ବୁଝିପାରୁନାହାନ୍ତି। ଗୋଟେ ବର୍ଷର ପଇସା ନେଲେ, ବର୍ଷ ସରିନି, ଏଇ ଖଣ୍ଡଗିରି ପୁଣି ଆଉଥରେ ପଇସା ଦିଆଯାଉଛି, କିନ୍ତୁ ଆମକୁ ଗୋଟେ ମାସର ଦରମା ପଇସା ମିଳୁନି। ଏଇଟା କି ପାତର ଅନ୍ତର କରାହେଉଛି? ଯଦି ଗୁଣ୍ଡିଚା ସୁଦ୍ଧା ଆମକୁ କିଛି ନ ମାଲିକ ସଂଘ ନ ଜଣେଇଲେ କାମ ସମ୍ପୂର୍ଣ୍ଣ ବନ୍ଦ। ଯାହା ହେଲା ଆଖଡ଼ା ପୂଜା, ଆମେ ସେଇ ଷ୍ଟେଜ୍ ବାନ୍ଧିଛୁ, ସେଇ ଟେଣ୍ଟ, କିନ୍ତୁ ଆମକୁ ଡକା ନାହିଁ, ଆମକୁ ନଡ଼ିଆ ନାହିଁ, ନୂଆ ଡ୍ରେସ୍ ପତ୍ର ନାହିଁ, କିଛି ନା, ସବୁ ତାଙ୍କୁ। ଏଇଠୁ ଚିନ୍ତା କର।
ଆଖଡ଼ା ପୂଜା ଡକା
ନାଇଁ, କାହିଁକି ଆଉ କାହାକୁ ଡକା ହେଇନି। ଗୋଟେ ମାଲିକ ଦେଖିଲି ଯାତ୍ରା ଜଗତ, ସିଏ ହେଉଛି ସ୍ୱର୍ଗତ ପ୍ରଦୀପ ମହାରଥୀ, କର୍ମଚାରୀକି ଭଲ ପାଆନ୍ତି। ମୋତେ ଛୋଟଟି ବେଳୁ ମୁଁ କାମ କରୁଛି ତାଙ୍କ ଯାତ୍ରା ପାର୍ଟିରେ। ମୋତେ ମଧୁବାବୁ ଯେ ମ୍ୟାନେଜର ଅଛନ୍ତି, ଏବେ ବି ଅଛନ୍ତି, ମୋତେ ଭଲ ପାଆନ୍ତି, ମୋତେ ବହୁତ ଦିଅନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆସନ୍ତା ଗୁଣ୍ଡିଚାରେ ଯଦି ପ୍ରୋବ୍ଲେମ୍ ସଲ୍ଭ ନ ହୁଏ ତାହେଲେ ଯାତ୍ରା ବନ୍ଦ ହେଇଯିବ। ଏକଥା ଆମେ କାହିଁକି କହୁଛୁ? କାରଣ ଆଜି ଯାତ୍ରା ଶ୍ରମିକ ମହାସଂଘର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତେ ଆଜି ଆମେ କହିପାରିବା ଜଣେଇଛନ୍ତି ମାଲିକମାନଙ୍କୁ ଯେ ପୂର୍ବ ବର୍ଷରେ ଯେତେବେଳେ ସେମାନେ ଗୋଟେ ଲିଖିତ ଭାବେ ଦେଇଥିଲେ କି ସେମାନଙ୍କର ଦରମା ବଢ଼ାଇବାକୁ, ମାଲିକମାନେ ସେମାନଙ୍କ ଦରମା ଏଯାବତ ବଢ଼ାଇ ନାହାନ୍ତି। 2025-26ର ବର୍ତ୍ତମାନ ନୂଆ ଯାତ୍ରା ଋତୁ ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ ଯଦି ଆସନ୍ତା ଗୁଣ୍ଡିଚା ପୂର୍ବରୁ ଯଦି ସେମାନଙ୍କ ଦରମା ନ ବଢ଼େ, ତେବେ ସେମାନେ ଆଉ ଟେଣ୍ଟ ବାନ୍ଧିବେ ନାହିଁ। କ'ଣ ପାଇଁ ବାନ୍ଧିବେନି, କ'ଣ କାରଣ ରହିଛି, ସମ୍ପୂର୍ଣ୍ଣ ଆଲୋଚନା କରିବା। ଆମ ସହିତ ଓଡ଼ିଶା ଯାତ୍ରା ଶ୍ରମିକ ମହାସଂଘର ସମ୍ପାଦକ ଆଦିତ୍ୟ ଜେନା ଅଛନ୍ତି। ଭାଇ, ସ୍ୱାଗତ କରିବାକୁ ଚାହିଁବି। ପ୍ରଥମେ ଜାଣିବାକୁ ଚାହିଁବି, ଆପଣମାନେ ଟେଣ୍ଟ ବାନ୍ଧିବେନି, ଯାତ୍ରା ଚାଲିବ ତ?
ନମସ୍କାର ପ୍ରତିଦିନ ଟିଭିକୁ। ଆମେ ଦୀର୍ଘ ଦିନର ଦାବି ବାରମ୍ବାର ଜଣାଇବା ସତ୍ତ୍ୱେ କିଛି ଶୁଣାଗଲା ନାହିଁ। ଆଜକୁ 15 ଦିନ ପ୍ରାୟ ହେଇଗଲାଣି। ଚିଠି ଗୋଟେ କରିଥିଲୁ ଯେ ଯାତ୍ରା ମାଲିକଙ୍କର ସଭାପତି ଅଛନ୍ତି ତାଙ୍କୁ ଆଉ ସମ୍ପାଦକ ଆମ ସତ୍ୟବାବୁକୁ, ଯିଏ ଖଣ୍ଡଗିରିରେ ଆମର ମିଟିଂ ହେଇଥିଲା, ଆପଣମାନେ ଆସିଥିବେ ଯାଇଥିବେ। ଆମେ ତାଙ୍କୁ ଗୋଟେ ଚିଠି କରିଥିଲୁ। ସିଏ ଆମକୁ ମୋ ସାମ୍ନାରେ ସବୁ ମାଲିକକୁ ଫୋନ୍ କଲେ, ମୋ ସାମ୍ନାରେ ଫୋନ୍ କଲେ ସମିତିକୁ। ସେମାନେ ସବୁ ହଁ ମାଇଲେ, କହିଲେ ଆମେ ବୁଝିବା, ଗ୍ରୁପରେ ପକାଉ ଚିଠି, ଆମେ ବୁଝିକି ଆପଣଙ୍କୁ କହିବୁ। 12 ଦିନରୁ ଆଜି ହେଇଗଲା 25 ତାରିଖ, କିଛି ତାର ଆନ୍ସର୍ କିଛି ମିଳିଲାନି। ଆମ ସଭାପତି, ଆମ ଉପସଭାପତି ସବୁବେଳେ ଜଣେଇଲେ, କାହିଁକି ନା ଲେବର କର୍ମଚାରୀ ହେଇନାହାନ୍ତି, ଗୋରୁ ଗୁହାଳ କୁକୁର ଯେଉଁଠି ଯାହାକୁ ଧରିବେ ଆଣି ପୁରେଇ ଦେବ। ଏ ବିଡ଼ାର ବିଡ଼ାରେ ବିରାଟ ବିରାଟ ପେଣ୍ଡାଲ ଷ୍ଟେଜ୍ ଲୁହା କୋଟି କୋଟି ଟଙ୍କା ଜିନିଷ ଟନ୍ ଟନ୍ ଲୁହା ଆମେ ହିଁ କାମ କରୁଛୁ। ଆପଣ ଏ ଯେଉଁ ଦେଖୁଥିବେ ଏ ଷ୍ଟେଜ୍ ଲାଇଟ୍ ସବୁ ଆମ ଏ କର୍ମଚାରୀମାନେ କାମ କରୁଛୁ। ଆମେ କୋଟି କୋଟି ଟଙ୍କା ଜିନିଷ ତାର ରକ୍ଷା କରୁଛୁ। ତାପରେ ବି ଆମ କଥା ବୁଝିପାରୁନାହାନ୍ତି। ବାରମ୍ବାର ଆମେ କହୁଛୁ, ଯାହା ତୁମେ ଦରମା ତ ଦେଉଥିଲ 8,000 9,000 ବର୍ଷ ବର୍ଷ ଧରିକି। ମୁଁ ଆଜିକୁ 15ରୁ 20 ହଜାର 20 ବର୍ଷ ହେଲା ମୁଁ କାମ କରୁଛି। ମୁଁ ଏବେ ନୁହେଁ, ମୁଁ 15 ଛୋଟଟି ବେଳୁ ମୁଁ ସବୁ କାମ କରିଛି, କିନ୍ତୁ କିଛି ଆନ୍ସର୍ ନାହିଁ। ଆରେ ମୋ ପଛରେ ଯେଉଁମାନେ ଆସିଲେଣି ସେମାନେ ପାଉଛନ୍ତି 50 ଲକ୍ଷ କୋଟିଏ ଟଙ୍କା ଲେଖା। ହେଲେ ଆମେ ଏଇ ସବୁବେଳେ କାନ୍ଦୁଛୁ। ଟ୍ରକ୍
କଳାକାରମାନେ ପ୍ରତି ବର୍ଷକର ତାଙ୍କର 20-25 ଲକ୍ଷ ଲେଖାଏଁ ବଢ଼େ। କାଲି ଯିଏ 75,000 ଥିଲା, ଆଜି ସେ କୋଟି 75 ଲକ୍ଷରେ ଥିଲା, ଆଜି ସେ କୋଟିଏ ଟଙ୍କାରେ ଅଛି। ଇଏ ଯେଉଁମାନେ ଷ୍ଟେଜ୍ ବାନ୍ଧନ୍ତି, ଯେଉଁ ଷ୍ଟେଜ୍ ଉପରେ ଚଢ଼ିକି କଳାକାରମାନେ ଇଏ କରନ୍ତି, ସେମାନଙ୍କ ଦରମା ବଢ଼ିଗଲା, ୟାଙ୍କର କାହିଁକି ବଢ଼ୁନି? ଇଣ୍ଟେନ୍ସନାଲି ଗୋଟେ ଜାଣି ଶୁଣିକି ଆପଣମାନଙ୍କର ବଢ଼ାଯାଉନି କି?
ନାଇଁ, ଆମକୁ ଜାଣିଶୁଣି ବଢ଼ା ହେଉନି, ପାତର ଅନ୍ତର କରାହେଉଛି। ସେମାନେ ଚାହୁଁଛନ୍ତି ଆମକୁ ଚାଲାକ କରିଦେବେ, ଏମାନେ କାଳେ ବଡ଼ଲୋକ ହେଇଯିବେ, ଆମକୁ ମାନିବେନି, ଆମକୁ ଖାତିର କରିବେନି। ସେମାନେ ଏଇଆ ଭାବୁଛନ୍ତି। ଏଇଟା କିନ୍ତୁ ଭୁଲ। ଆମର ସହାନୁଭୂତିର ହୃଦୟ ଅଛି। ଆମକୁ ପଇସା ପାଉନାହାନ୍ତି, ଦେଇନାହାନ୍ତି, ହେଲେ ବି ଆମେ ତାଙ୍କର କାମ କରୁଛୁ। ତାଙ୍କ କୋଟି କୋଟି ଜିନିଷ ତାଙ୍କ ଘରେ ଥୋଇ ଦେଇ ଯାଇଛୁ। ଏଇ ବର୍ଷ କଥା କହୁଛୁ। ବଡ଼ ବଡ଼ ପାର୍ଟି ଏ ବର୍ଷ ପଇସା ଆମର ଦେଇନାହାନ୍ତି। ସେ 8,000 9,000 ଦେଉନାହାନ୍ତି। ଖୋଦ କୋଣାର୍କ ମାଲିକର ପଇସା ବାକି ଅଛି। ଏଇ ମଙ୍ଗଳ ଆସିଛି, ପଚାର ତାକୁ କହିଦେବେ। ଧଉଳି ମାଲିକ ତାଙ୍କ ସିଏ ତାଙ୍କ ଶ୍ୱଶୁର, ଇଏ ତାଙ୍କ ଜଇଁ ଖୋଦ ସେ ପୁଣି ଲୋକ ପ୍ରତିନିଧି ଅଛନ୍ତି। ଆମ ଜାଗେଶ୍ୱରୀ ପଇସା ବାକି, ଏଠି ରାଜଧାନୀର ପଇସା ବାକି, ହଁ ଆମର ପାର୍ବତୀର ପଇସା ବାକି, କେତେ ବଡ଼ ବଡ଼ ପଇସା ବାକି ରଖୁଛନ୍ତି।
କିନ୍ତୁ କଳାକାରକୁ ଆଡଭାନ୍ସ ଦେଇ ଦେଉଛୁ।
କଳାକାରକୁ ଆଡ଼ଭାନ୍ସ ଦେଉଛନ୍ତି। କଳାକାର ଆପଣ ଯେଉଁ କହୁନାହାନ୍ତି 50 ଲକ୍ଷ କୋଟିଏ, ସେମାନଙ୍କର ବର୍ଷକୁ 2 କୋଟି ଟଙ୍କା ଦରମା। ମୁଁ ଆଜି ମହାଖୁଲାସା କରୁଛି, କହିବି ହିସାବ। ଗୋଟେ ବର୍ଷର ପଇସା ନେଲେ, ବର୍ଷ ସରିନି, ଏଇ ଖଣ୍ଡଗିରି ପୁଣି ଆଉଥରେ ପଇସା ଦିଆଯାଉଛି, କିନ୍ତୁ ଆମକୁ ଗୋଟେ ମାସର ଦରମା ପଇସା ମିଳୁନି। ଏଇଟା କି ପାତର ଅନ୍ତର କରାହେଉଛି? ଖାଲି କହୁଛନ୍ତି ଆମର ଗୋଟେ ପରିବାର, କଳାକାର, କର୍ମଚାରୀ, ମାଲିକ, ମ୍ୟାନେଜର ଗୋଟେ ପରିବାର। ଏଇଟା ପୁରା ଭୁଲ କଥା, ପୁରା ପାତର ଅନ୍ତର କରାହେଉଛି। ଆମେ ସମିତିକି ଆଜି ଜଣେଇଛୁ, ମାଲିକ, ମ୍ୟାନେଜର।
ଆପଣ କ'ଣ କାମ କରୁନାହାନ୍ତି? କାହିଁ ମାଲିକମାନେ ଦଉନାହାନ୍ତି କ'ଣ ପାଇଁ? କଳାକାର ତ କାମ କରୁଛି, ପଇସା ପାଉଛି। ଏ କ'ଣ ଯେଉଁମାନେ ଶ୍ରମିକମାନେ କାମ କରୁନାହାନ୍ତି କି? ଠକୁଛନ୍ତି ଆପଣମାନେ?
ଆମର ଭିତରେ ଏକତା ନଥିଲା। ନିରୀହ ଆଦିବାସୀ, ହରିଜନ, ଗରିବ ଲୋକଙ୍କୁ ସବୁ ହଇରାଣ ଅସୁବିଧା କରୁଥିଲେ। ଆମେ ଆଜି ଏକଜୁଟ ହେଇଛୁ। ସେ ପାତର ଅନ୍ତର, ସେ ଯେଉଁ ମାଡ଼ ଗାଳି କରିକି ଯେଉଁ ଆମକୁ ବାହାର କରିବା, ଆକୁ ପଇସା ଦେଲେ ତାକୁ ପଇସା ଦେବା, ତାକୁ ବାହାର କରି ଆକୁ ପୁରେଇବା, ତାକୁ ଇଏ କରିବା, ସେ ମନମାନି ଆଉ ଆଇନ ଚାଲିବ ନାହିଁ। ଆମେ ନିଷ୍ପତ୍ତି ଆଜି ନେଇଛୁ। ଜୟ ଜଗନ୍ନାଥ ଠାକୁରଙ୍କୁ ଡାକି ଆଜି କହିଛୁ, ରଥଯାତ୍ରା ପୁରୀର ଆମେ ସମସ୍ତେ ଏବେ ଯିବୁ, ଶପଥ କରିବୁ। ଯଦି ଗୁଣ୍ଡିଚା ସୁଦ୍ଧା ଆମକୁ କିଛି ନ ମାଲିକ ସଂଘ ନ ଜଣେଇଲେ କାମ ସମ୍ପୂର୍ଣ୍ଣ ବନ୍ଦ। ଯେଉଁ ଆଖଡ଼ା ଘରୁ ଗୋଟେ ଦୁଇଟା ଯେଉଁ ପିଲା ଯାଉଛନ୍ତି ତାକୁ ବି ବନ୍ଦ କରିବୁ। ଆମେ ଆସିବୁ। ଆଗାମୀ ଦିନରେ ଯେଉଁ ପଇସା ଦେଇନାହାନ୍ତି ତାଙ୍କ ପଇସା ଆମେ ଆଇନର ଆଶ୍ରୟ ନେବୁ, ତାଙ୍କ ଗାଡ଼ି ଅଟକେଇବୁ। ଗାଡ଼ି
ରାସ୍ତାରେ ଯାତ୍ରା ମାଲିକର ଗାଡ଼ି ଅଟକିବ।
ଗାଡ଼ି ଅଟକିବ। ନିରୀହ ଆଦିବାସୀ ଯେଉଁ ଅଛନ୍ତି ସେମାନେ ତାର ଜବାବ ଦେବେ। ବିର୍ସା ମୁଣ୍ଡା ବି ସେ ଜାଣିଥିବେ ତାର ଇତିହାସ, ଇଏ କେମିତି ସାମ୍ନା କରିଥିଲା, ସେ ଏମିତି ସାମ୍ନା କରିବେ। ସେମାନେ ତ କହୁଛନ୍ତି ଆମେ ଧନୀ ତୁର ଫାର୍ସାର ସେମାନଙ୍କୁ ସାମ୍ନା କରିବୁ, ବାହାରିଲେଣି ଆମକୁ ପଇସା ନ ଦେବେ। ଆମ ଯେତେବେଳେ ଯେଉଁ ଧାର କରୁଛ ଦୋକାନ ଖାଇଛନ୍ତି, ସେମାନେ ମାରୁଛନ୍ତି, ତାକୁ କେସ୍ କଲେଣି। ତାଙ୍କ ପରିବାର ପିଲା ଛୁଆ, ସ୍ତ୍ରୀ ଛୁଆ ପିଲା 8,000 ଟଙ୍କା ପାଇଁ ପାଉନାହାନ୍ତି। ସେଇ 8,000 ଟଙ୍କା ଖାଇବୁ ପିଇବୁ, ଗାଡ଼ି ଖର୍ଚ୍ଚ ଯିବୁ, ଔଷଧ ପତ୍ର ସବୁ, ଅଲଗା କିଛି ନାହିଁ।
କିନ୍ତୁ କଳାକାରକୁ ଆଡଭାନ୍ସ।
ତାଙ୍କୁ ଆଡ଼ଭାନ୍ସ କୋଟି କୋଟି, କିନ୍ତୁ ଆମ ପାଇଁ ପଇସା ଖାଇ ଯାଉଛନ୍ତି, ପୁଣି ତାଙ୍କ ନାଁରେ ବିବାଦ କହୁଛନ୍ତି।
ପଇସା ଖାଇକି ପଳଉଛନ୍ତି।
କିନ୍ତୁ ଆମେ କିଛି କାହାକୁ କହୁନାହୁଁ। ଆମେ ନିରୀହ ଲୋକ, ନିରୀହ ଆଦିବାସୀ ଲୋକ, ନିରୀହ ଆଦିବାସୀ ଗରିବ ଲୋକ। ଆମର କିଛି ପ୍ରୋବ୍ଲେମ୍ ନାହିଁ। କେବେ ମାଲିକ ବିବାଦ କଣ୍ଟ୍ରୋଭର୍ସି କେବେ ନାହିଁ, ଆପଣ ଦେଖିନଥିବେ। ଆମେ ଏଇ ବର୍ଷ ତାଙ୍କୁ କହିଲୁ, ପୁରା ଭଲ ସମ୍ମାନରେ ପୁଣି କହୁଛୁ, ଠିକ୍।
ଇଏ ଗୋଟେ ବଡ଼, ଆମେ ଗୋଟେ ବଡ଼ କଥା, ଯଦି ଶ୍ରମିକମାନେ ନ ଯିବେ ଯାତ୍ରା ପେଣ୍ଡାଲକୁ, ପେଣ୍ଡାଲ ବାନ୍ଧିବ କି? ଯାତ୍ରା ହବ କେମିତି ପୁଣି?
ଏ ଦେଖୁନାହାନ୍ତି, ଏଇଠି ମୁଁ ଉଦାହରଣ ଦେଉଛି, ଏଇଠି ଉଦ୍ଘାଟନ ହେଲା, ସବୁ ପୂଜା ହେଲା, ଆଖଡ଼ା ପୂଜା। ଆମେ ସେଇ ଷ୍ଟେଜ୍ ବାନ୍ଧିଛୁ, ସେଇ ଟେଣ୍ଟ, କିନ୍ତୁ ଆମକୁ ଡକା ନାହିଁ, ଆମକୁ ନଡ଼ିଆ ନାହିଁ, ନୂଆ ଡ୍ରେସ୍ ପତ୍ର ନାହିଁ, କିଛି ନା, ସବୁ ତାଙ୍କୁ। ଏଇଠୁ ଚିନ୍ତା କର।
ଆଖଡ଼ା ପୂଜା ଡକା ହଉନି?
ନାଇଁ, କାହିଁ କାହାକୁ ଡକା ହେଇନି।
ବହୁତ ବଡ଼ କଥା କହୁଛନ୍ତି ଆପଣ, ଜାଣିପାରୁଛନ୍ତି?
ହଁ, ବଡ଼ କଥା କହୁଛି ମୁଁ। ସେ ମାଲିକ ନାଁରେ ବି କହୁଛି, କାହିଁ ଆମକୁ କିଏ ଡାକିଲା? କିନ୍ତୁ ପଇସା ଦେଇକି ଆମକୁ ଘରୁ ଡାକିକି ଆଣି ନେବେ, ଆସ କାମ କରିବା, ଇଏ କରିବା। କାହାକୁ ଡାକି ନାହାନ୍ତି, କିଛି ଦେଇନାହାନ୍ତି ଆମକୁ। ଖାଲି ପାଟି କାଲି ବାହାରିଥିବ, ଆଉ ଆସ, ତମ କଥା ସବୁ ବୁଝା ହବ, ଖାଇବ ପିଇବ ସବୁ। ପାତ୍ର ଅନ୍ତର କରୁଛନ୍ତି ସବୁବେଳେ।
କାହିଁକି ଶ୍ରମିକମାନଙ୍କୁ ଏତେ ପାତରଅନ୍ତର କମେ? ତାଙ୍କୁ ତ ନେଇକି ପାର୍ଟି।
ଗୋଟେ ମାଲିକ ଦେଖିଲି ଯାତ୍ରା ଜଗତ, ସିଏ ହେଉଛି ସ୍ୱର୍ଗତ ପ୍ରଦୀପ ମହାରଥୀ, ଯେ କର୍ମଚାରୀକି ଭଲ ପାଆନ୍ତି। ମୋତେ ଛୋଟଟି ବେଳୁ ମୁଁ କାମ କରୁଛି ତାଙ୍କ ଯାତ୍ରା ପାର୍ଟିରେ। ମୋତେ ମଧୁବାବୁ ଯିଏ ମ୍ୟାନେଜର ଅଛନ୍ତି, ଏବେ ବି ଅଛନ୍ତି, ମୋତେ ଭଲ ପାଆନ୍ତି, ମୋତେ ବହୁତ ଦିଅନ୍ତି। ମୁଁ ରହିଛି, ମୁଁ ତାଙ୍କ ପାର୍ଟିରେ ଯାତ୍ରା ପାର୍ଟିରେ କାମ କରୁଥାଏ, ପାଠ ବି ପଢ଼ିଛି। ମୋତେ ପାଠ ପଢ଼ିବା ପାଇଁ ଇଏ, ମୁଁ BA pass କରିଛି। ତମେ ଭାବୁଛ ଆମେ କାମ କରୁଛୁ କେଉଁ ମୂର୍ଖ ନୁହଁ, ଆମେ ସମସ୍ତେ ପାଠ ପଢ଼ିଛୁ। କିଏ ଦଶମ ପାଠ, କିଏ ପାଠ, ଆମେ ଯେତିକି ପାଠ ପଢ଼ିଛୁ ବୋଧେ କଳାକାର, ମାଲିକ, ମ୍ୟାନେଜର ବି ପାଠ ପଢ଼ିନଥିବେ। ମୁଁ BA pass କରିଛି, ହିଷ୍ଟ୍ରି ଅନର୍ସ ପିଲା। ମୋତେ ଦେଖ କେଉଁ ଭଳିଆ ପରିସ୍ଥିତି ଦେଖୁଛୁ।
ମହାରଥୀ ଆପଣଙ୍କୁ ପାଠ ପଢେଇକି ବି କାମ କରାଉଥିଲେ?
ହଁ, ମୋତେ ପାଠ ପଢ଼ିବା ପାଇଁ ଛୁଟି ନିଅନ୍ତି। ମୁଁ +2 ଦଶମ ପାସ୍ କଲା ପରେ ମୋତେ +2 ପାଠ ପଢ଼େଇଲେ, ମୋତେ ଛାଡ଼ିଲେ, ଛୁଟି ନେଲେ। ତାପରେ +3 ପାଠ ପଢ଼ିଲି, ମୋତେ ଛାଡ଼ିଲେ, ମୋତେ ଛୁଟି ଦିଅନ୍ତି। ମଧୁବାବୁ ଯିଏ ମୋର ଷ୍ଟାଫ୍, ଯିଏ କଳିଙ୍ଗର ଷ୍ଟାଫ୍, ମୋ ଭାଇ ଗରିଆ ସମସ୍ତେ ମୋତେ ସାହାଯ୍ୟ କରନ୍ତି। ମୋତେ ସ୍କୁଟରେ ପ୍ରଦୀପ ମହାରଥୀ MLA ଯିଏ ଥିଲେ ଜାଣିଥିବେ ପିପିଲିର, ମୋତେ ତାଙ୍କ ସ୍କୁଟରେ ନେଇକି ଯାଆନ୍ତି ତାଙ୍କ ଅଫିସରେ। ମୁଁ ତାଙ୍କ ଅଫିସ ଯେଉଁ ଯାଏ କାମ ବୁଲିକି ଆସେ, ତାଙ୍କ ଫାର୍ମ ହାଉସ୍ ଅଛି, ପୁଣି ମୋତେ ସ୍କୁଟରେ ନେଇକି ଆସନ୍ତି। ମୋ ପାଇଁ ସେ ସବୁ କିଛି। ଆମ ସବୁ ପଇସା ଯିଏ ନ ଦେବ ମାଲିକ ମ୍ୟାନେଜର ବାଡ଼େଇକି ବାହାର କରିଦେବେ। ଗୋଟେ ମାଲିକ ମୁଁ ଦେଖିଲି, ଆଉ କେହି ମାଲିକ ମୋ ଆଖିରେ। ଆପଣ ଯେଉଁ କହୁଛନ୍ତି କିଏ ଯେଉଁ ଯାତ୍ରା ପାର୍ଟି, କ'ଣ ଯାତ୍ରା ପାର୍ଟି ନାଟୁଆ ମାଲିକ କେଉଁ ଜଣଙ୍କ ନାଁ କହିଲ? କେହି ଯାତ୍ରା ପାର୍ଟି ମାଲିକ ନୁହଁ, ସବୁ ବିଲ୍ଡର, ସବୁ କେଉଁ ଅନ୍ୟ ବ୍ୟବସାୟୀ ମାନେ। ଗୋଟେ ମାଲିକ ବୋଧେ ସେ ଶିବାନୀ ମାଲିକ ବୋଧେ, ସେ ଟେଣ୍ଟ ଭିତରେ ରହିଛି, ସିଏ ବି ବର୍ତ୍ତମାନ ପାର୍ଟନର ହେଇଯାଇଛି। ନହେଲେ ତ ଯେତିକି ମାଲିକ ମୋ ଆଖି ଆଗରେ, କୋଣାର୍କ ମାଲିକ ତ ଆମେ ତିଆରି କରିଥିଲୁ କୁଆଖିଆରେ, ସିଏ ଯେଉଁ ଯାଇଛି ସିଏ ସେଠି ସିଏ ତାର ସେକେଣ୍ଡ ହ୍ୟାଣ୍ଡ ମାଲିକ। ଅରିଜିନାଲ ମାଲିକ ହେଉଛି ଟୁଟୁ ବଳ। ସିଏ କୋଣାର୍କ ମାଲିକ ଯେଉଁ ଆମ ରବି ସାହାଣୀ କୁଆଖିଆରେ ତିଆରି କରିଥିଲେ, ଆମ ବାପା ମା' ମାନେ କାମ କରିଥିଲେ। ତାର ଫାଷ୍ଟ ଯାତ୍ରା ପାର୍ଟି ଯେଉଁ ଉଦ୍ଘାଟନ ହେଲା, ତା ଫାଷ୍ଟ ନାଇଟ୍ ବନ୍ଦ ହୋଇଗଲା, କ'ଣ ଭୁଲ ହେଲା। ତାପରେ ଆମେ ଯାଇ ଜେନେରେଟର ଫେନେରେଟର କାନ୍ଧେଇକି ନେଇକି ବାପା ମାନେ ସବୁ ତିଆରି କଲେ। ତାପରେ ତାଙ୍କ ଶଳା କ'ଣ କାଣ୍ଡ କାରନାମା କଲା, 2010 ନା କେତେ ପୁଣି ବିକ୍ରି ହେଇଗଲା। ସିଏ ତାଙ୍କ ପୁଣି ଆମର ଭାରତ ଭୂଷଣ ଦେଉ ଯେ ପୀନ ବାବୁ ତାଙ୍କ ପୁଅକୁ ତାଙ୍କୁ ହ୍ୟାଣ୍ଡ କଲେ। ଇଏ ସେକେଣ୍ଡ ଅରିଜିନାଲ ହେଉଛି ଟୁଟୁ ବଳ, ଏବେ ଯେ ଅଛନ୍ତି MLA ସୁକିନ୍ଦାର, ସିଏ କ'ଣ ସିଂହ ଭାଇନା ପାର୍ଟନର ଅଛି ନା, ସରି, ଶିବାନୀର ପାର୍ଟନର ଅଛନ୍ତି। ଶିବାନୀ ମାଲିକକୁ ଛାଡ଼ିଲା ପରେ ଆଉ ଏସବୁ ଯାତ୍ରା ମାଲିକ କେହି, ଆଉ ତ ସବୁ ନୂଆ ନୂଆ।
ପାର୍ବତୀ, ରାଜଧାନୀ, ସୂର୍ଯ୍ୟ ମନ୍ଦିର, ଏମାନେ ସବୁ ତ ଏବେ ସବୁ ମାଲିକ ହେଇଛନ୍ତି।
ଏବେର ମାଲିକମାନେ କେହି ପ୍ରଦୀପ ମହାରଥୀଙ୍କ ଭଳିଆ ହେଇପାରିବେନି?
ନା, କାହିଁ ମୋତେ କାହିଁ ଦେଖାଯାଉନି, କେହି ହେଇପାରିବେନି। ସିଏ ଯାହା କହୁଥିଲେ ଠିକ୍। ସବୁ ମାଲିକ, ମ୍ୟାନେଜର, କଳାକାର ସମସ୍ତେ ତାକୁ ସମ୍ମାନ ମାନୁଥିଲେ। ସେମାନେ ବି କଳାକାରକୁ ମାରିଥିଲେ। ତାଙ୍କ କଳାକାର ମୁଣ୍ଡରେ ହାତ ବୁଲେ ଆଜି କେତେ ବଡ଼ ବଡ଼ କଳାକାର ହେଇଛନ୍ତି।
ତେବେ ଆପଣମାନଙ୍କର ଇଏ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ଯଦି ଗୁଣ୍ଡିଚାରେ ସିଏ ଆପଣମାନଙ୍କ ଦରମା ନ ବଢ଼ାନ୍ତି କି ସେ ନେଇ କୌଣସି ଆଲୋଚନା ମଧ୍ୟ ନ ହୁଏ, ତାହେଲେ ଆପଣମାନେ କ'ଣ କରିବେ?
ଆମେ ହେଇ ମୁଁ ଶେଷ କଥା କହୁଛି, ଯଦି ଆଗାମୀ ଦିନରେ କାମ ଆମ ପଇସା ଯଦି ନ ବଢ଼ାଯାଏ, ଆମର କୌଣସି ଆମେ କାମ ବନ୍ଦ କରିବୁ, ସମ୍ମାନରେ କାମ ବନ୍ଦ କରିବୁ। ଆମର ଯେଉଁ ଅଛି, ଆମ ଯେତେ ଭାଇ ଯେତେ ଅଛନ୍ତି, 2000ରୁ 3000 ଯେଉଁ କର୍ମଚାରୀ ଅଛନ୍ତି ଓଡ଼ିଶାରେ, ସବୁ ବଡ଼ ଛୋଟ ପାର୍ଟିରେ, ସେମାନଙ୍କୁ କଥା ହେଇକି ବିଚାର ହେଇକି ଆମେ ଅନ୍ୟ କାମ କରିବୁ। ଯେଉଁ ମାଲିକ ଆମକୁ ପଇସା ଦେବ, ଯେଉଁ ଅଛି, ଆମେ ତା ପାଟିକି ଯିବୁ, କିଛି ଅସୁବିଧା ନାହିଁ। କିନ୍ତୁ ତାର ଆଇନ ଆଶ୍ରୟ ନେବୁ, ଆଉ ଆମ ପଇସା ଯିଏ ତାଙ୍କୁ ଗାଡ଼ି ଅଟକେଇବୁ, ଆଶ୍ରୟ ନେବୁ, ଏ ରଖିବୁ। ଦେଖନ୍ତୁ, ନିରୀହ ଆମର ଆଦିବାସୀ ପିଲା ମରିଗଲେ ଧଉଳି ଗଣନାଟ୍ୟରେ, ତାଙ୍କୁ ପଇସା ଦିଆହେଉନି, ଆଜି ପର୍ଯ୍ୟନ୍ତ ମୃତ୍ୟୁ ହେଇଛନ୍ତି, କିଛି ବିବାଦ କରାଯାଉନି। ଏଡ଼େ ବଡ଼ ବଡ଼ ମାଲିକ ଗାଡ଼ି ଟ୍ରକ୍ ବସ୍ କରୁଛନ୍ତି, ତାଙ୍କ ପାଇଁ ସୁବିଧା କରାଯାଉନି। ଟ୍ରକ୍ ବସ୍ ଉପରେ ବସିକି ଯାଉ, ଟ୍ରକ୍ ଉପରେ ବସିକି ଯାଉଛନ୍ତି, କରେଣ୍ଟ ଲାଗୁଛି, ପଡ଼ି ଯାଉଛନ୍ତି, କଣ୍ଟା ତାର ଲାଗୁଛି, ଟ୍ରାଫିକ୍ ମାଡ଼ ହେଉଛି, ବୁଝୁନାହାନ୍ତି। କାହିଁ ଗାଡ଼ି ଗୋଟେ କରିଦେଉଛନ୍ତି। ଏଇ ବର୍ଷ ଆମେ କହିଲା ତରଫରୁ ଶିବାନୀ, ସିଂହବାହିନୀ, ସ୍ୱର୍ଣ୍ଣମହଲ ବସ୍ କରିଛି, ଆଉ କେହି ବସ୍ କରିନାହାନ୍ତି।
ନିହାତି ଭାବରେ ଯେଉଁ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ଆମ ସହିତ ଆଦିତ୍ୟ ଥିଲେ, ଆମେ ଆଲୋଚନା କରୁଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ନିଅ ପକାନ୍ତି, ଯେଉଁମାନେ ଷ୍ଟେଜ୍ ବାନ୍ଧନ୍ତି, ଯେଉଁ ଷ୍ଟେଜ୍ ଉପରେ କଳାକାରମାନେ ଅଭିନୟ କରନ୍ତି, ସେଇ କଳାକାରମାନଙ୍କର ବର୍ଷକୁ ବର୍ଷ ଦରମା ବଢ଼ିଯାଏ, ଲକ୍ଷରୁ କୋଟି କୋଟି ପର୍ଯ୍ୟନ୍ତ ପଳାଏ। କିନ୍ତୁ ଏଇ ଯେଉଁ ଶ୍ରମିକମାନେ ଅଛନ୍ତି, ଯେଉଁମାନେ ସେ ଷ୍ଟେଜ୍ ବାନ୍ଧନ୍ତି, ସେମାନଙ୍କୁ ଏ ମାଲିକମାନେ ଅଣଦେଖା କରନ୍ତି ବୋଲି ଯାହା ଆଦିତ୍ୟ ଜେନା ଅଭିଯୋଗ ଆଣିଛନ୍ତି। ଏବଂ ସେ ଯାହା କହିବା କଥା କି ଯଦି ଆଗାମୀ ଶ୍ରୀଗୁଣ୍ଡିଚା ପୂର୍ବରୁ ଏନେଇ କୌଣସି ଆଲୋଚନା ନ ହୁଏ ଅଥବା ଏନେଇ କୌଣସି ବିଚାର ବିମର୍ଶ ନ କରାଯାଏ, ତେବେ ଶ୍ରୀଗୁଣ୍ଡିଚା ପରଠାରୁ 3000ରୁ ଉର୍ଦ୍ଧ୍ୱ ଶ୍ରମିକ ଯେଉଁମାନେ ସଂଘ ସହିତ ଆବଦ୍ଧ ଅଛନ୍ତି, ସଂଘ ସହିତ ଜଡ଼ିତ ଅଛନ୍ତି, ସମସ୍ତେ କାର୍ଯ୍ୟ ବନ୍ଦ କରିବେ। ଏବଂ ଯେଉଁ ମାଲିକମାନେ ଟଙ୍କା ଦେଇନାହାନ୍ତି ଅଥବା ଟଙ୍କା ନ ଦେବାର ବାହାନା କରୁଛନ୍ତି, ସେମାନଙ୍କ ଗାଡ଼ିକୁ ରାଜରାସ୍ତାରେ ଅଟକେଇ ସେମାନଙ୍କୁ ଠୁ ପଇସା ବସୁଲ କରିବେ ବୋଲି ସେମାନେ ବର୍ତ୍ତମାନ ଚେତାବନୀ ଦେଇଛନ୍ତି। କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।